ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହିର ରନ୍ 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 ପୋଏମ୍ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ପିଲାମାନେ, ମୁଁ ଏ ବିଷୟଟିକୁ ପୂର୍ବରୁ ତୁମର ପଢ଼େଇ ସାରିଛି। ଯେଉଁମାନେ ସେ କ୍ଲାସ୍ଟିକୁ ଦେଖିନ, ଦେଖିନେବ। ତାହେଲେ ଚାଲ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Who is the speaker in the poem? Who is the speaker in the poem? ଏଇ ଯେଉଁ ପୋଏମ୍ଟା ଅଛି ରନ୍ ରନ୍ ରନ୍, ଆର ସ୍ପିକର ମାନେ ବକ୍ତା କିଏ? Answer is, the poet Mary Dunt is the speaker in the poem. କବି ମ୍ୟାରି ଡଣ୍ଟ is କ'ଣ ସିଏ କହିଲେ ପିଲାମାନେ? ସିଏ ହେଉଛନ୍ତି ଏ କବିତାର ବକ୍ତା, ମାନେ ଏ କବିତାଟାକୁ ସେ ଲେଖିଛନ୍ତି। The poet Mary Dunt is the speaker in the poem. Second question ଅଛି, How many times does the poet repeat the word "run"? Poet ମାନେ କବି କେତେ ଥର ରନ୍ ୱାର୍ଡ଼ଟିକୁ ଏଇ ପୋଏମ୍ରେ ରିପିଟ୍ କରିଛନ୍ତି? କେତେ ଥର କରିଛନ୍ତି ପିଲାମାନେ? ତୁମେ ତ ପଢ଼ିଛ ଏଇ ଚାପ୍ଟରଟିକୁ, ଏଇ କବିତା ତ ପଢ଼ିଥିବ। ତ କେତେ ଥର କରିଛନ୍ତି କହିଲ ଦେଖିବା। How many times does the poet repeat the word "run"? ନା ଆନ୍ସର୍ ହେବ, the poet repeats the word "run" 12 times. The poet repeats the word "run" 12 times. କବି ଏଠାରେ ଏଇ ରନ୍ ୱାର୍ଡ଼ଟିକୁ 12 ଥର ଆବୃତ୍ତି କରିଛନ୍ତି। ବୁଝିପାରିଲ ପିଲାମାନେ? 12 ଥର ରନ୍ ୱାର୍ଡ଼ଟା ଲେଖାଯାଇଛି ଏଇ ପୋଏମ୍ ଭିତରେ। ଯେଉଁମାନେ ଜାଣିପାରୁନ, ଖାତାରେ ଲେଖି ନେଇଯାଅ ଆନ୍ସର୍ ଗୁଡ଼ା। ଥାର୍ଡ଼ କ୍ୱେଶ୍ଚିନ୍ ଅଛି, Is the poet happy? Why or why not? Is the poet happy? କବି କ'ଣ ଖୁସି ଅଛନ୍ତି କି? ହ୍ୱାଇ, କାହିଁକି? ଯଦି ହଁ, କାହିଁକି? Why not? ଯଦି ନା, କାହିଁକି ନୁହେଁ? ୟାର ଆନ୍ସର୍ କ'ଣ ତୁମେ ପିଲାମାନେ କହିବ? ତୁମେ କୁହ, ଖୁସି ଅଛନ୍ତି ନା ଖୁସି ନାହାନ୍ତି? Yes, the poet is happy. କବି ଏଠାରେ ଖୁସି ଅଛନ୍ତି। She gets pleasure in running. କାହିଁକି ଖୁସି ଅଛନ୍ତି ନା ସି ଗେଟ୍ସ ପ୍ଲିଜର୍, ସିଏ ଦୌଡ଼ାରୁ ମାନେ ଦୌଡ଼ିବାରୁ ଖୁସି ଅନୁଭବ କରନ୍ତି। ବୁଝିପାରିଲ ପିଲାମାନେ? According to the last stanza of the poem, she says, "Run and be merry," and this line tells us how pleasantly she is enjoying running and advise us to run. ଏଇ ଯେଉଁ ପିଲାମାନେ ତୁମେ ପୋଏମ୍ଟା ପଢ଼ିଥିବ, ଲାଷ୍ଟ ଲାଇନ୍ରେ କ'ଣ କହିଛନ୍ତି କବି? ରନ୍ ଆଣ୍ଡ ବି ମେରି, ମାନେ ଦୌଡ଼ ଆଉ ଖୁସି ରୁହ। ବୁଝୁଛ ନା ନାହିଁ ପିଲାମାନେ? ଆଉ ଏଇ ଲାଇନ୍ଟା ଆମକୁ କହୁଛି ଯେ ସିଏ କେତେ ପ୍ଲିଜାଣ୍ଟଲି ମାନେ କେତେ ଆନନ୍ଦରେ ଦୌଡ଼ିବାଟାକୁ ଏନ୍ଜୟ କରୁଛନ୍ତି। ଆଉ କ'ଣ କରିଛନ୍ତି ନା ତୁମମାନଙ୍କୁ ମାନେ ତୁମ ପରି ଛୋଟ ପିଲାମାନଙ୍କୁ ଆଡ଼ଭାଇସ୍ ଦେଇଛନ୍ତି, ଉପଦେଶ ଦେଇଛନ୍ତି ଯେ ତୁମେମାନେ ବି ଦୌଡ଼। ବୁଝିପାରିଲ ପିଲାମାନେ? ସି is enjoying and କ'ଣ and advise us to run. ବୁଝିଲ ପିଲାମାନେ? Yes, the poet is happy. ତାର ଆନ୍ସର୍ ହେବ, yes, the poet is happy. She gets pleasure in running. According to the last stanza, ମାନେ ଲାଷ୍ଟ ଷ୍ଟାଞ୍ଜା ଅନୁସାର, ଅଫ୍ the poem, ଏଇ କବିତାର ଲାଷ୍ଟ ଷ୍ଟାଞ୍ଜା ଅନୁସାର, ସି ସେଜ୍, ସିଏ କୁହନ୍ତି, ରନ୍ ଆଣ୍ଡ ବି ମେରି, ଦୌଡ଼ ଆଉ ଖୁସି ରୁହ। ଆଣ୍ଡ this line, ଏଇ ଯେଉଁ ଲାଇନ୍ଟା, ଏଇ ଧାଡ଼ିଟା, ଟେଲ୍ସ ଅସ୍, ଆମକୁ କହୁଛି, how pleasantly she is enjoying running, କେତେ ଖୁସିରେ ସିଏ ରନିଂକୁ ଏନ୍ଜୟ କରୁଛନ୍ତି, and advise us to run, ଆଉ ଆମମାନଙ୍କୁ ମଧ୍ୟ ଆଡ଼ଭାଇସ୍ ଦେଉଛନ୍ତି, ଉପଦେଶ ଦେଉଛନ୍ତି ତାଙ୍କ କବିତା ମାଧ୍ୟମରେ ଯେ ତୁମେମାନେ ବି ଦୌଡ଼, ସମସ୍ତେ ଦୌଡ଼ିବା ଉଚିତ। ବୁଝିଲ ପିଲାମାନେ? ତ ଏହାର ଆନ୍ସର୍ କ'ଣ ଲେଖିବ? ୟେସ୍ ଲେଖିବ, ନୋ ଲେଖିବନି। ନୋ ଲେଖିଲେ ଭୁଲ ହେବ, କାହିଁକିନା ଏଇ ପୋଏମ୍ଟା ଏଇ ଯେଉଁ ମ୍ୟାରି ଡଣ୍ଟ କବି ଲେଖିଛନ୍ତି, ସେ ନିଜେ ଖୁସି ଥିବାରୁ ଏଇ ପୋଏମ୍ଟା ଲେଖିଛନ୍ତି। ତୁମମାନଙ୍କ ପାଇଁ ଏଇ ପୋଏମ୍ଟିକୁ ସେ ଲେଖିଛନ୍ତି। ଯଦି ଖୁସି ନଥାନ୍ତେ, ସେ କ'ଣ ରନ୍ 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 ଉପରେ ଗୋଟେ ପୋଏମ୍ ଲେଖିଥାନ୍ତେ କି ପିଲାମାନେ? ତ ଲେଖିନଥାନ୍ତେ। ସେଥିପାଇଁ ଆମେ ଜାଣିପାରୁଛେ, ତାଙ୍କ ମୁଡ଼ରୁ ଜାଣୁଛେ, ତାଙ୍କ ଲେଖିବା ଶୈଳୀରୁ ଆମେ ଜାଣିପାରୁଛେ ଯେ ସେ ଅଫକୋର୍ସ ଖୁସି ଅଛନ୍ତି ନା କ'ଣ ପିଲାମାନେ? ନିଶ୍ଚିନ୍ତ ଭାବରେ ସେ ଖୁସି ଅଛନ୍ତି। ଏବେ ଫୋର୍ଥ କ୍ୱେଶ୍ଚିନ୍କୁ ଯିବା। ଫୋର୍ଥ କ୍ୱେଶ୍ଚିନ୍ ଦେଲା, Find the second stanza the word that means under. Find the second stanza. Second ଷ୍ଟାଞ୍ଜାରେ ଗୋଟେ ଏମିତି ୱାର୍ଡ଼ ଅଛି, ତାକୁ ଖୋଜ ଯାହାର ମାନେ ଅଣ୍ଡର ହେଇଥିବ। ଅଣ୍ଡର ମାନେ ପିଲାମାନେ କ'ଣ କହିଲ? ତଳେ। ତ ସେମିତିଆ ୱାର୍ଡ଼ କ'ଣ ନା the answer is, the word "beneath" in the second stanza means under. Second ଷ୍ଟାଞ୍ଜାରେ ଗୋଟେ ୱାର୍ଡ଼ ଅଛି ବିନିଥ୍। ତୁମେମାନେ ପିଲାମାନେ ପଢ଼ିନ ବିନିଥ୍ ଦ ଟ୍ରିଜ୍? ସୋ କବି କହିଛନ୍ତି ଗଛମାନଙ୍କ ତଳେ ବି ଦୌଡ଼। ସୋ ବିନିଥ୍ ୱାର୍ଡ଼ଟା ଅଣ୍ଡର ସହିତ ସମାନ। ଫିଫ୍ଥ କ୍ୱେଶ୍ଚିନ୍ ଅଛି, When should one run? ଜଣେ କେତେବେଳେ ଦୌଡ଼ିବା ଉଚିତ? Why do you run? ତୁମେ କାହିଁକି ଦୌଡ଼? କାହିଁକି ଦୌଡ଼ ପିଲାମାନେ? ଆଉ କେତେବେଳେ ଜଣେ ଦୌଡ଼ିବା ଉଚିତ? କବି କ'ଣ କହିଲେ ଦେଖ ନା, one should run every day to stay fit, healthy and happy. ଜଣେ ସବୁବେଳେ ଫିଟ୍ ରହିବା ପାଇଁ, ଖୁସି ରହିବା ପାଇଁ ଆଉ ନିଜେ ସୁସ୍ଥ ରହିବା ପାଇଁ ଦୌଡ଼ିବା ଉଚିତ। Running is a good exercise. ଆମେ ଏଇ ପୋଏମ୍ରୁ ଜାଣିପାରୁଛେ ଯେ ରନିଂଟା ଗୋଟେ କ'ଣ ଭଲ ବ୍ୟାୟାମ। ଏକ୍ସରସାଇଜ୍ ମାନେ ବ୍ୟାୟାମ। We need to run.
ଆମକୁ ଦୌଡ଼ିବା ଦରକାର, to free our body and mind. କ'ଣ ଫ୍ରି କରିବାକୁ, କ'ଣ ଫ୍ରି ରଖିବାକୁ ନା ବଡି, ଆମ ଶରୀର, ଆମ ସୁସ୍ଥ ଶରୀର ପାଇଁ ଆମେ ଦୌଡ଼ିବା ଉଚିତ। ଆଣ୍ଡ ମାଇଣ୍ଡ ମାନେ ମନକୁ ସୁସ୍ଥ ରଖିବାକୁ ଦୌଡ଼ିବା ଉଚିତ। ମନ ଫ୍ରି ହେବ ଆଉ ବଡି ବି, ଆମ ଶରୀର ବି ସୁସ୍ଥ ରହିବ। 6 ନମ୍ବର ଆସିଛି କ'ଣ ନା, there are some words about nature described in the poem. ଏଇ ଯେଉଁ ପୋଏମ୍ରେ ଆମର ନେଚର୍ ବିଷୟରେ କିଛିଟା ୱାର୍ଡ଼ ଦିଆଯାଇଛି, କିଛିଟା ଶବ୍ଦ ଅଛି ଯେଉଁଟା ପ୍ରକୃତିକୁ ଇଣ୍ଡିକେଟ୍ କରୁଛି। One is the sun. ସୂର୍ଯ୍ୟଟା ବି ପ୍ରାକୃତିକ ସମ୍ପଦ। What are the other words? ଏଇ ସନ୍ ପରି ଆଉ ଅଲଗା ୱାର୍ଡ଼ ସବୁ କ'ଣ କୁହ ତ ପିଲାମାନେ? ଏଇ ସନ୍ ଯେମିତି ସୂର୍ଯ୍ୟ ଦେଲା, ଏଇଟା ପ୍ରକୃତିରୁ ଆସିଛି। ସେହିପରି ଆଉ ଏମିତି କ'ଣ ୱାର୍ଡ଼ ସବୁ ଅଛି, କ'ଣ କ'ଣ ଶବ୍ଦ ଅଛି ଏଇ ଯେଉଁ ପୋଏମ୍ରେ, ଯେଉଁଟାକି ନେଚର୍କୁ ଡେସ୍କ୍ରାଇବ୍ କରୁଛି, ପ୍ରକୃତିକୁ ବର୍ଣ୍ଣନା କରୁଛି? ନା ଆନ୍ସର୍ ହେବ, the other words about nature are raindrops, trees, breeze, hillside, meadows, ଏଇଗୁଡ଼ା ସବୁ। ବୁଝିଲ ପିଲାମାନେ? ରେଣ୍ଡ୍ରପ୍ସ ମାନେ କ'ଣ? ବର୍ଷା ପାଣି। ଟ୍ରିଜ୍ ମାନେ ଗଛ, ବ୍ରିଜ୍ ମାନେ ପବନ, ହିଲ୍ ସାଇଡ଼୍ ମାନେ ପାହାଡ଼ ପର୍ବତ, ଆମେ ତ ଜାଣିଛେ, ପାହାଡ଼ ପାଦ ଦେଶ ହେଲା, ପାହାଡ଼ ରାସ୍ତା ହେଲା। ଆଉ ମିଡୋଜ୍ ମାନେ ଘାସ ପଡ଼ିଆ। ଏସବୁ କ'ଣ? ପ୍ରାକୃତିକ। ବୁଝିଲ ପିଲାମାନେ? ଏବେ 7 ନମ୍ବର ଦେଖ। Does the poet like to run in the raindrops? Poet କ'ଣ, କବି କ'ଣ ବର୍ଷା ପାଣିରେ ଦୌଡ଼ିବାକୁ ଭଲ ପାଆନ୍ତି କି? ଯଦି ହଁ, ହ୍ୱାଇ, କାହିଁକି? ଯଦି ନା, why not? ତୁମ କହିବାର ରିଜିନ୍ ଦେଖେଇବ, କାରଣ ଦର୍ଶାଇବ। ଯଦି ନା, କାହିଁକି ଭଲ ପାଆନ୍ତିନି? ଆଉ ଯଦି ହଁ, କାହିଁକି ଭଲ ପାଆନ୍ତି? ତ ଆନ୍ସର୍ କ'ଣ ହେବ ଦେଖ ନା, yes, the poet likes to run in the raindrops because it gives her a nice feeling and she enjoys to play. Yes, the poet likes to run. ହଁ, କବି ଭଲ ପାଆନ୍ତି। କେଉଁ କ'ଣ ଭଲ ପାଆନ୍ତି ନା to run in the raindrops, ବର୍ଷା ପାଣିରେ ଦୌଡ଼ିବାକୁ ଭଲ ପାଆନ୍ତି। କାହିଁକି ନା it gives her a nice feeling, ଏହା ତାଙ୍କୁ ଗୋଟେ ସୁନ୍ଦର ଅନୁଭୂତି ଦିଏ। ଆଉ she enjoys it, ସେ ତାଙ୍କୁ କ'ଣ ଖୁସିରେ ଉପଭୋଗ କରନ୍ତି। ଏବେ 8 ନମ୍ବର ଦେଖିବା। Why does the poet start and end the poem with the word away? Away ୱାର୍ଡ଼ରେ ପିଲାମାନେ ତୁମେ ଭଲ ଭାବରେ ଦେଖିଥିବ, ତୁମ ନଜର କରିଥିବ ଯେ ଆୱେ ୱାର୍ଡ଼ରୁ ପୋଏମ୍ ଷ୍ଟାର୍ଟ ହେଉଛି, ଆୱେ ୱାର୍ଡ଼ରେ ହିଁ ପୋଏମ୍ଟା ଶେଷ ହେଉଛି, ରନ୍ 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 ପୋଏମ୍ଟା। ସୋ ଏଇଟା କାହିଁକି ହେଇଛି? କବି କାହିଁକି ଆୱେ ୱାର୍ଡ଼ରୁ ଏଇ ପୋଏମ୍ଟା ଆରମ୍ଭ କଲେ ଆଉ କାହିଁକି ଶେଷ କଲେ ଏଥିରେ ଦେଖିବା। ସୋ ଆନ୍ସର୍ ପିଲାମାନେ ହେବ, the poet starts and ends the poem with the word away because she wants the readers to run away from the crowded city. She wants us to run into the nature. ସେ ଚାହୁଁଥିଲେ କ'ଣ ନା ଆମେମାନେ ସବୁ ପାଠକ, ରିଡର୍ସ, ସୋ ଆମମାନଙ୍କୁ ଚାହୁଁଛନ୍ତି ଯେ ଆମେମାନେ ଟୁ ରନ୍ ଆୱେ, ଦୌଡ଼ି ଯିବାକୁ, ଫ୍ରମ୍ the crowded city ମାନେ ଜନଗହଳିପୂର୍ଣ୍ଣ ସହରରୁ ଦୌଡ଼ି ଯାଇ ଆମେ କୁଆଡ଼େ ଗ୍ରାମାଞ୍ଚଳକୁ ଦୌଡ଼ିବା। ଆଉ she wants us to run into the nature. ଆଉ ସିଏ ଚାହାନ୍ତି ପ୍ରକୃତିରେ ନିଜକୁ ହଜେଇ ଦେବା ପାଇଁ, ନିଜକୁ ଭିଜେଇ ଦେବା ପାଇଁ ଆଉ ନିଜେ ପ୍ରକୃତିକୁ ଉପଭୋଗ କରିବା ପାଇଁ। ବୁଝିଲ ପିଲାମାନେ? ତାମାନେ କବି ଏଠି କ'ଣ ପ୍ରକୃତି ମାନେ ପ୍ରେମୀ ବୋଲି ଜଣାପଡ଼ୁଛି। ମ୍ୟାରି ଡଣ୍ଟ is କ'ଣ? ଦ ନେଚର୍ ଲଭର୍। ସେ ହେଉଛନ୍ତି ପ୍ରକୃତି ପ୍ରେମୀ। ସୋ ଆମମାନଙ୍କୁ ବି ସେଇଭଳିଆ ହେବାକୁ ଆଦେଶ ଦିଆଯାଉଛି ଏଥିରେ। ଆଉ କ'ଣ ଦେଇଛନ୍ତି ଦେଖ, କ୍ୱେଶ୍ଚିନ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍ ଆସୁଛି, what does the poet want the readers to do? କବି କ'ଣ ଚାହିଁଛନ୍ତି ଯେ ରିଡ଼ର ମାନେ ପାଠକ ପାଠିକା ମାନେ କ'ଣ କରିବା ଉଚିତ? ଦେଖ, the poet wants the readers to run in the sun, in raindrops, under the trees, down the hillside and up of the lanes. She wants the readers to run in the green meadows and be happy. କବି ଚାହିଁଛନ୍ତି ଯେ ଆମେ ବର୍ଷା ପାଣିରେ ଦୌଡ଼ିବା, ସୂର୍ଯ୍ୟଙ୍କ କିରଣରେ ଦୌଡ଼ିବା, ଗଛ ତଳେ ଦୌଡ଼ିବା, ପାହାଡ଼ ପାଦଦେଶରେ ଦୌଡ଼ିବା, ଆଉ କ'ଣ ନା ଗଳିର ଗଳି ଗଳି ରାସ୍ତାରେ ସବୁ ଦୌଡ଼ିବା। ଆଉ କ'ଣ ଚାହିଁଛନ୍ତି ନା ଖୋଲା ପଡ଼ିଆ ଯେଉଁ ଅଛି, ଗ୍ରୀନ୍ ମିଡୋଜ୍ ମାନେ କ'ଣ? ସବୁଜ ଘାସ ପଡ଼ିଆ। ବୁଝିଲ ପିଲାମାନେ? ଗ୍ରୀନ୍ ମିଡୋଜ୍ ହେଉଛି ସବୁଜ ଘାସ ପଡ଼ିଆ, ଆମେ ସେଥିରେ ବି ଦୌଡ଼ିବା and be happy, be merry ଆମେ ପଢ଼ିଛେ ଲାଷ୍ଟକୁ। ସୋ ମେରି ମାନେ ହାପି ଆଉ ଖୁସି ବି ରହିବା। କବି ଏହା ଚାହିଁଛନ୍ତି ଆମଠାରୁ। ଆଉ କ'ଣ କହିଛନ୍ତି 10 ନମ୍ବର ଦେଖ, do you like running through the meadow? ତୁମେ କ'ଣ ଏ ଯେଉଁ ଘାସ ପଡ଼ିଆ, ମିଡୋ ମାନେ କ'ଣ? ଘାସ ପଡ଼ିଆ, ଏଥିରେ ଦୌଡ଼ିବାକୁ ଭଲ ପାଅ କି? ଯଦି ହଁ, କାହିଁକି? ହ୍ୱାଇ। ଯଦି ନା, କାହିଁକି ନୁହେଁ? Why not? ତୁମ କହିବାର କାରଣ ଦର୍ଶେଇବ। ଆନ୍ସର୍ ଦେଖ, Yes, I like running through the meadows because I love the beautiful sight of soft green grasses.
ଆଚ୍ଛା ପିଲାମାନେ, ତୁମେ ତ ଘାସ ପଡ଼ିଆରେ ଦୌଡ଼ିଥିବ, ସ୍କୁଲରେ ଘାସ ପଡ଼ିଆ ଥିବ। ସେ ଯେଉଁ ଘାସ ଉପରେ ଚାଲିଲା ବେଳେ ସେ ଘାସ କେମିତି ଲାଗେ? ସଫ୍ଟ ଲାଗେ, ମାନେ ମସୃଣ, ତା ପୃଷ୍ଠଟା କେମିତିକା ଲାଗେ? କୋମଳ ନା ନାହିଁ? ନରମ ଲାଗେ। ସୋ ସେଇଆ କ'ଣ ଦେଲା ସିଏ, ଆମେମାନେ କ'ଣ ଭଲ ପାଉ ନା ଘାସ ପଡ଼ିଆରେ ଦୌଡ଼ିବାକୁ ଭଲ ପାଉ। କାହିଁକି ନା ଆମେ ନେଚରକୁ ଏନ୍ଜୟ କରନ୍ତି, ପ୍ରକୃତିର sight, beautiful sight of soft green grasses, ମାନେ କ'ଣ? କୋମଳ ଯେଉଁ ଘାସର ସାଇଟ୍କୁ ଆମେ ଏନ୍ଜୟ କରନ୍ତି। ବୁଝିପାରିଲ ପିଲାମାନେ? ତ ଏଇଠି ସରିଗଲା କମ୍ପ୍ରେନ୍ସନ୍। ଏବେ ଆସୁଛି ତୁମମାନଙ୍କର ପୋଷ୍ଟ ରିଡ଼ିଂ। ଆଉ ଏଇଟା ଆସୁଛି କେଉଁଠୁ ଷ୍ଟାର୍ଟ ହେଉଛି ନା ସେସନ୍ 2ର 2 ନମ୍ବର ପାଖରୁ ଷ୍ଟାର୍ଟ ହେଉଛି। ଆଉ ଏ 2 ନମ୍ବରରେ ତୁମମାନଙ୍କର ବହିରେ ଅଛି MCQ। MCQ ମାନେ କ'ଣ କହିଲେ ପିଲାମାନେ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ସେଥିରେ ଆସିବ, ଅପସନ୍ ଆସିବ, ଆମେ ଦେଖିବା କେଉଁଟା right answer. The poet wants to run dash: into the sun, away from the sun, in the raindrops, down the river side. କ'ଣ ହେବ କୁହ ପିଲାମାନେ? ତୁମେ ଜାଣିଛ, ପଢ଼ିଛ। ଇଣ୍ଟୁ ଦ ସନ୍ ମାନେ ସୂର୍ଯ୍ୟଙ୍କ କିରଣରେ, ଆୱେ ଫ୍ରମ୍ the ସନ୍ ନା ଇନ୍ the ରେନ୍ଡ୍ରପ୍ସ? ତ ଆନ୍ସର୍ କ'ଣ ହେବ? ଇନ୍ the ରେନ୍ଡ୍ରପ୍ସ। ବର୍ଷା ପାଣିରେ ଦୌଡ଼ିବାକୁ ଭଲ ପାଆନ୍ତି। The poet is dash, କବି ଡ୍ୟାସ୍ ଦେଇଛି। କ'ଣ ଏଠି ଆସୁଛି ଦେଖିବା ଆମେ ଅପସନ୍ ଗୁଡ଼ା ନା ହାପି, ଅନହାପି, ଆଙ୍ଗ୍ରି, ୱରିଡ୍। ହାପି ଅଛନ୍ତି ନା ଅନହାପି ଅଛନ୍ତି ନା ଆଙ୍ଗ୍ରି ମାନେ ରାଗିଛନ୍ତି ନା ଚିନ୍ତିତ ଅଛନ୍ତି, ୱରିଡ୍ ମାନେ? The poet is happy. ଆମେ ଜାଣିଛେ the poet is happy. ଆମେ ପଢ଼ିଲେ MC ଯେଉଁ କମ୍ପ୍ରେନ୍ସନ୍ରେ କ'ଣ ନା ପୋଏଟ୍ ହାପି ଅଛନ୍ତି, ଖୁସି ଅଛନ୍ତି ନା ନାଇଁ ଏଇ ପୋଏମ୍ରେ? ଥାର୍ଡ଼ କ୍ୱେଶ୍ଚିନ୍ ଅଛି, the word run has been used to dash times in the poem. ଏଇଟା ସିମ୍ପଲ୍, ଏଇଟା ଆମେ ପଢ଼ିଲେ ଏବେ କମ୍ପ୍ରେନ୍ସନ୍ରେ କଲେ। 12 ଟାଇମ୍ସ, 12 ଥର ରନ୍ ୱାର୍ଡ଼ଟା କ'ଣ ହେଇଛି? ୟୁଜ୍ କରାଯାଇଛି ପୋଏମ୍ରେ। ବୁଝିଲ ପିଲାମାନେ? ରନ୍ ୱାର୍ଡ଼ଟା ଆମେ 12 ଥର ୟୁଜ୍ ହେବାର ଦେଖିଛେ ଏଇ ପୋଏମ୍ରେ। ଏବେ 4 ନମ୍ବର ଦେଖିବା କୋଶ୍ଚିନ୍ କ'ଣ ଅଛି। ତା ପାଇଁ ବି ଏମିତି ଅପସନ୍ ସବୁ ଚାରିଟା ରହିବ, ସେଥିରୁ ବି ଗୋଟେ ରାଇଟ୍ ଅପସନ୍କୁ ଆମେ ଚୁଜ୍ କରିବା ଆଉ ଲେଖିବା କେଉଁଟା ରାଇଟ୍ ଆନ୍ସର୍ ଦେଖିବା। ତ ଚାଲ ପିଲାମାନେ, ଏବେ ଆମେ 4 ନମ୍ବର ପାଖକୁ ଯିବା ଆଉ 4 ନମ୍ବରକୁ ରାଇଟ୍ ଅପସନ୍ ଚୁଜ୍ କର। ଏଇଟା ତୁମେମାନେ କର ନିଜେ। Which word is similar to green field? Green field ମାନେ କ'ଣ? ସବୁଜ ପଡ଼ିଆ। ଆର କେଉଁ ୱାର୍ଡ଼ ସହିତ ସମାନ? ଲେନ୍, ମିଡୋ, ବ୍ରିଜ୍, ମେରି, କେଉଁଟା? ଲେନ୍ ମାନେ ତୁମେ ଜାଣିଛ, ବ୍ରିଜ୍ ମାନେ ବି ଜାଣିଛ, ମେରି ମାନେ ବି ଜାଣିଛ। ଆନ୍ସର୍ କ'ଣ ହେବ? ମିଡୋ। ମିଡୋ ହେଉଛି ଗ୍ରୀନ୍ ଫିଲ୍ଡ ମାନେ ଘାସ ପଡ଼ିଆ। ସବୁଜ ଘାସ ପଡ଼ିଆକୁ ଆମେ ମିଡୋ ବୋଲି ଜାଣିଛନ୍ତି ନା ନାହିଁ କୁହନ୍ତୁ ତ ପିଲାମାନେ? ଏବେ ଆମର ଆସିବ ଆ ପର ସେସନ୍କୁ ଦେଖିବା, ଆ ପର ଆଉ ଗୋଟେ ନମ୍ବର ଦେଖିବା, ସେସନ୍ 4ର 5 ନମ୍ବର। କାହିଁକିନା ଆଉ ବାକି ସବୁ ତୁମର କିଛି ଆବଶ୍ୟକ ନାହିଁ କରିବା, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମୁଁ ଏଠି ଲେଖିଛି। ଏଠି ଭୋକାବୁଲାରୀ ଫାଷ୍ଟ ଆସୁଛି। Match the following phrases under A with phrases under B. One is done for you. ତୁମ ପାଇଁ ଗୋଟିଏ କରିଦିଆଯାଇଛି। ଯେମିତି ପୋଏମ୍ ଆମେ ପଢ଼ିଛେ, ଏବେ ଆମେ ଆକୁ ଯୋଡ଼ିବା। Run up the lane, run in the raindrops, ନା ନାଇଁ ପିଲାମାନେ କୁହନ୍ତୁ? ସେମିତି ରନ୍ ଥ୍ରୋ ଦ ମିଡୋସ୍, ଘାସ ପଡ଼ିଆ ମଧ୍ୟ ଦେଇ ଦୌଡ଼ିବା ଉଚିତ। ରନ୍ ବିନିଥ୍, କୁହ ଏଇଟା କ'ଣ ହେବ? କୁହ ପିଲାମାନେ, କ'ଣ ହେବ? ରନ୍ ବିନିଥ୍ ଦ ଟ୍ରିଜ୍, ଗଛ ତଳେ ଦୌଡ଼ିବା ଦରକାର। ଲାଷ୍ଟଟା ଅଛି ଆମର ରନ୍ ଡାଉନ୍। ରନ୍ ଡାଉନ୍ଟା କ'ଣ ହେବ ନା ଗୋଟେ ରହିଯାଇଛି ଆମର ବାକି, the hill side. Run down the hill side. ଆମକୁ ହିଲ୍ ସାଇଡ଼୍ ତଳେ ପାହାଡ଼ ପାଦଦେଶରେ ଦୌଡ଼ିବା ଉଚିତ, ପାହାଡ଼ ରାସ୍ତାରେ ଦୌଡ଼ିବା ଉଚିତ। ଏଇଟା ଆମେ ପଢ଼ିଲେ ପୋଏମ୍ରେ ଏବେ। ତାପରେ ଆମେ ଏବେ ଦେଖିବା ପର କୋଶ୍ଚିନ୍କୁ ଯିବା। କିନ୍ତୁ ପିଲାମାନେ, ତୁମମାନଙ୍କୁ ଯଦି ବି କିଛି କଷ୍ଟ ଲାଗୁଛି, ସବୁ ଡାଉଟ୍ ମୁଁ କ୍ଲିଅର୍ କରିଦେବି। ବାସ୍ କ୍ଲାସ୍କୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ସବୁ କୋଶ୍ଚିନ୍ ଆନ୍ସର୍ ଆଜି ଏଇଠି ସାରିଦେବା। ରନ୍ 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 ବିଷୟ କମ୍ପ୍ଲିଟ୍ ହେଇଯିବ। ଖାଲି ଟିକେ ପେସେନ୍ସ, ଧୈର୍ଯ୍ୟର ସହିତ ଦେଖ, ମୁଁ ସବୁ ବୁଝେଇଦେବି, ଏକାଥରେ ବୁଝିଯିବ। ସୋ ଆମର ଏଠି ସେସନ୍ 4ର ଭୋକାବୁଲାରୀ ଶେଷ ହେଇଗଲା। ମାନେ ଭୋକାବୁଲାରୀ ସବୁ ଅଛି, କିନ୍ତୁ ଏଟା ଆମର ଶେଷ ହେଲା, ଏ ପଏଣ୍ଟଟା ଆମର ସରିଲା। ଏବେ ଆମେ ବି ପଏଣ୍ଟକୁ ଯିବା, ଦେଖିବା ସେଥିରେ କ'ଣ କୋଶ୍ଚିନ୍ସ ରହିଛି। ବୁଝିଲ ପିଲାମାନେ? ସୋ ଏଇଟା କ'ଣ ଦେଲା ବୁଝିପାରିଲ? Run up the lane, run in the raindrops, run through the meadows, run beneath the trees, run down the hill side. ହେଲା ପିଲାମାନେ? ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଟା ଅଛି, given below a list of words on the left, write their meanings choosing from brackets against each word. ମାନେ ଏଠି ପିଲା ଦେଲା ଯେ ବ୍ରାକେଟ୍ରେ କିଛି ୱାର୍ଡ଼ ଅଛି, ଆମେ ଲେଫ୍ଟ ସାଇଡ଼୍ରୁ ତାର ରାଇଟ୍ ୱାର୍ଡ଼କୁ ଚୁଜ୍ କରି, ମାନେ ଏଇ ଯେଉଁ ବ୍ରାକେଟ୍ରୁ ଚୁଜ୍ କରି ରାଇଟ୍ ସାଇଡ଼୍ରେ ବସେଇବା। ମେରି ମାନେ ଖୁସି, ସୋ ଏଠି କ'ଣ ହେବ? ଚିୟରଫୁଲ୍। ବ୍ରିଜ୍ ମାନେ କ'ଣ? ପବନ। ସୋ ଏଠି ବ୍ରିଜ୍ରେ ସେମିତି ତ କିଛି ନାହିଁ, ତ କୁଲ୍ ଏୟାର ଲେଖିବା, ଥଣ୍ଡା ପବନ। ଲେନ୍ ମାନେ କ'ଣ? ଗଳି ରାସ୍ତା, ସୋ ରୋଡ଼ ହେବ। ମିଡୋ ମାନେ କ'ଣ? ଘାସ ପଡ଼ିଆ, ସୋ ଗ୍ରୀନ୍ ଫିଲ୍ଡ ହେଲା। ବୁଝିଲ ପିଲାମାନେ? ମେରି ମାନେ ଚିୟରଫୁଲ୍ ଲେଖିପାରିବା। ବ୍ରିଜ୍କୁ ଆମେ ଏଠୁ ନେବା କ'ଣ? କୁଲ୍ ଏୟାର ଲେଖିବା, କାହିଁକିନା ଆଉ କିଛି ଅପସନ୍ ହିଁ ନାହିଁ ଏୟାରକୁ ନେଇକି। ଲେନ୍କୁ ନେଇକି ରୋଡ଼ ଲେଖା ହେଇପାରିବ। ଏବେ ସିକୁ ଦେଖିବା। ସିଟା ଦେଲା, given below are some words, Pair them together according to the way they are pronounced. ଏଠି କିଛି ୱାର୍ଡ଼ସ୍ ଆସିବ ପିଲାମାନେ, ଆମେ ଆର ପ୍ରନାଉନ୍ସିଏସନ୍ ୱାଇଜ୍ ଆକୁ ୟୁଜ୍ କରିବା। ଦେଖ କ'ଣ ଆସୁଛି କୋଶ୍ଚିନ୍, ଭଲ ଭାବରେ ବୁଝ। ଆୱେ ମାନେ ଏଠି କ'ଣ କହିଲେ ପିଲାମାନେ? ରିଦିମିକ୍ ୱାର୍ଡ଼, ମାନେ ରାଇମିଂ ପଡ଼ୁଥିବ ଯେଉଁ ୱାର୍ଡ଼ଟା, ମାନେ ଗୋଟେ ୱାର୍ଡ଼ ସହିତ ଆଉ ଗୋଟେ ୱାର୍ଡ଼ ରାଇମିଂ ପଡ଼ୁଥିବ, ତାକୁ ଦେଖିବା। ଆୱେ ସହିତ କେଉଁଟା ରାଇମିଂ ପଡ଼ୁଛି ନା day, away day, sun run, trees bridge. ଆଉ କ'ଣ ଗୋଟେ ରହିଗଲା ପିଲାମାନେ? ଦେଖ ନା, ଏଗେନ୍ ଏଗେନ୍ ଲେନ୍ ହେଲା ପିଲାମାନେ। ଦେଖ, ଲାଷ୍ଟକୁ N N Y Y E E N, again, lane, N N ଆସୁଛି। ସୋ ଆକୁ ଆମେ କ'ଣ, ଆକୁ ଆମେ ବଢ଼ିଆ ସେ ପ୍ରାକ୍ଟିସ୍ କରିବା। ସୋ ଏବେ ଦେଖ 5 ନମ୍ବର ଡିଟା ପିଲାମାନେ। ଏଠି ମୁଁ ଆଉ ଏଇଟା ଲେଖିବାକୁ ସମ୍ଭବ ହେଲାନି, ଟିକେ ବହୁତ ଟାଇମ୍ ଲାଗିଲା ବୋଲି ମୁଁ ଏଥିରୁ ବହିରୁ ଗୋଟେ ପିକ୍ଚର ନେଇକି ଏଠି ପକେଇଛି। ସୋ ଭଲ ଭାବରେ ଦେଖ, ଏଠି ଦେଲା, "Mark the underlined word in the following sentences." ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ା ଦେଇଛି, ଆକୁ ଆମେ ଭଲ କି ଦେଖିବା। Run down the hill side, the word hill side is hill plus side. ସେମିତି ଏଠି ଯେଉଁ ୱାର୍ଡ଼ ଗୁଡ଼ା ଦେଲା, river, country, sea, road, lake and ଏଇସବୁରେ ଆମେ କ'ଣ କରିବା କହିଲ ପିଲାମାନେ? ସାଇଡ଼୍ ବସେଇକି ୱାର୍ଡ଼ ଲଗେଇବା। River plus side, river side; country plus side, country side; sea plus side, sea side; road plus side, road side; lake plus side, lake side. ବୁଝିଲ ପିଲାମାନେ? ଏଇଗୁଡ଼ା ଆମର ହେଇଯିବ କ'ଣ? ନ୍ୟୁ ୱାର୍ଡ଼, କାହିଁକିନା ସେ ଗୋଟିଏ ଅଲରେଡ଼ି କରିଦେଇଛି। ରିଭର ପ୍ଲସ୍ ସାଇଡ଼୍ ଦେଇଦେଲା, ରିଭର ସାଇଡ଼୍। ସୋ ଏଠି ସାଇଡ଼୍ ଲଗେଇଲା, ସବୁ ୱାର୍ଡ଼ ପରେ ସାଇଡ଼୍ ଲଗେଇଲା, ସଫିକ୍ସ ଗୋଟେ ଗୋଟେ ଲାଗିଲା। ସୋ ଯେଉଁ ପରବର୍ତ୍ତୀ ୱାର୍ଡ଼ ଯେଉଁ ସାଇଡ଼୍ଟା ଲାଗିଲା, ଏଇଟା କମନ୍। ଆମେ ସାଇଡ଼୍ ଲଗେଇକି ସବୁ ୱାର୍ଡ଼ରେ ସାଇଡ଼୍ ଲଗେଇକି କରିବା। ସେମିତି କଣ୍ଟ୍ରିରେ ସାଇଡ଼୍ ଲାଗିଗଲେ କ'ଣ ହେବ? Country side. ସିରେ ସାଇଡ଼୍ ଲାଗିଗଲେ କ'ଣ ହେବ? C side. ରୋଡ଼ରେ ସାଇଡ଼୍ ଲାଗିଗଲେ କ'ଣ ହେବ? Road side. ଲେକ୍ରେ ସାଇଡ଼୍ ଲାଗିଯିବ ଯଦି, ଲେକ୍ ସାଇଡ଼୍। ବୁଝିପାରିଲ ପିଲାମାନେ? ତ ଆମର ଏଇଟା ଥିଲା, ଏଇ ଯେଉଁ ଆନ୍ସର୍ଟା ଏମିତି ହେବ। ଲେଖିପାରିବ ନା ନାହିଁ କୁହ? ହିଲ୍ ସାଇଡ଼୍କୁ ଆମେ ହିଲ୍ ପ୍ଲସ୍ ସାଇଡ଼୍ ଲେଖୁଛେ ନା ନାହିଁ? ସେମିତି ଯେତେ ୱାର୍ଡ଼ ସବୁଥିରେ ସାଇଡ଼୍ ବସେଇଦେବ, ହେଇଯିବ। ସିରେ ସାଇଡ଼୍ ବସିଲା, ରୋଡ଼ରେ ସାଇଡ଼୍ ବସିଲା, ଲେକ୍ରେ ବି ସାଇଡ଼୍ ବସିବ। ଏମିତି କଣ୍ଟ୍ରିରେ ବି ଆମେ ସାଇଡ଼୍ ବସେଇବା। ଯେମିତି ରିଭର ପ୍ଲସ୍ ସାଇଡ଼୍ କରିଛି, ରିଭର ସାଇଡ଼୍, ସେମିତି ଆଉ ଚାରିଟା ତୁମେ ନିଜେ ଲେଖିବ: River side, country side, sea side, road side, lake side. ଏମିତି ଆମେ ଆକୁ ଲେଖିବା। ବୁଝିଲ ପିଲାମାନେ? ସୋ ଏବେ ଏଇ ଯେଉଁ ଡି ନମ୍ବରଟା ଆମର ସରିଲା। ଆମେ ଏବେ 5 ନମ୍ବର ଇଟା ଦେଖିବା ଆଉ ଇଟା ବୁଝିବା କ'ଣ କୋଶ୍ଚିନ୍ ଦେଇଛି। ତ ପିଲାମାନେ, ଏଇ ପର୍ଯ୍ୟନ୍ତ ଯେତେ ମୁଁ କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କର କରେଇଲି, ସେସନ୍ 2 କଲି, ସେସନ୍ 4 କଲି, କମ୍ପ୍ରେନ୍ସନ୍ ବି ଆମେ କରିଲେ, ତ ଏଥିରେ ତୁମମାନଙ୍କର କ'ଣ କିଛି ଡାଉଟ୍ ଅଛି କି? ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମୋତେ କୋଶ୍ଚିନ୍ ପଚାରିପାରିବ, ମୁଁ ବୁଝେଇଦେବି। ଆଉ ଯଦି ବୁଝିଯାଇଛ, ତାକୁ ଖାତାରେ ଭଲ ଭାବରେ ଲେଖିନେବ ଆନ୍ସର୍ ଗୁଡ଼ାକ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମେମାନେ ଡାଉଟ୍ କିଛି ଚାହିଁବ, କିଛି ଯଦି ବୁଝିପାରୁନ କୌଣସି ସେକ୍ସନରୁ, ମୋତେ ଯଦି କହିବ କମେଣ୍ଟ ମାଧ୍ୟମରେ, ମୁଁ ଆଉ ଗୋଟେ ଅଲଗା ଗୋଟେ କ୍ଲାସ୍ ଆଣିବି ଆଉ ସେଇ କ୍ଲାସ୍ରେ ଯେତେ ସବୁ ଡାଉଟ୍ ତୁମର କ୍ଲିୟର୍ କରିବାକୁ ଚେଷ୍ଟା କରିବି। କିନ୍ତୁ ଆମେ ଆଜି କେବଳ ଆମେ କୋଶ୍ଚିନ୍ ଆନ୍ସର୍ ଆଜି କରିବା। ଆଜି ମୁଁ ଡାଉଟ୍ କ୍ଲିୟର୍ କ୍ଲାସ୍ ସେମିତି ଆଣିପାରିବିନି, କାହିଁକିନା ଏଇଟା ବହୁତ ଅଲରେଡ଼ି ଲମ୍ବା ଅଛି ଭିଡ଼ିଓଟା, କ୍ଲାସ୍ଟା ଲମ୍ବା ଅଛି। ସୋ ଏଥିରେ ଡାଉଟ୍ କ୍ଲିୟର୍ ଯଦି କରିବା, ବହୁତ ଲେଟ୍ ହେଇଯିବ। ତ ଆମେ କ୍ଲାସ୍ଟାକୁ ଆଜି ପ୍ରାକ୍ଟିସ୍ କରିଦେବା, କ୍ଲାସ୍ଟାକୁ ଶେଷ କରିବା ଆଗ। ତାପରେ ଆମେ ଯେତେବେଳେ ନେକ୍ସଟ କ୍ଲାସ୍ରେ ତୁମେ ଯଦି ବି କହିବ, ମାନେ କମେଣ୍ଟରେ ଜଣେଇବ ମୋତେ, ତାହେଲେ ମୁଁ ନିଶ୍ଚିନ୍ତ ଡାଉଟ୍ କ୍ଲିୟର୍ କ୍ଲାସ୍ ଆଣିବି। ହେଲା ପିଲାମାନେ? ତ ସେ ପର୍ଯ୍ୟନ୍ତ ଏଇ କ୍ଲାସ୍କୁ, ଆଜିର କ୍ଲାସ୍କୁ ପ୍ରାକ୍ଟିସ୍ କରିବ ଆଉ ଖାତାରେ ଏଗୁଡ଼ା ସବୁ ଲେଖି ନେଇଯାଅ। ଏବେ ଦେଖ ପିଲାମାନେ, ଇ ନମ୍ବରକୁ ଯିବା। ଇ ନମ୍ବର ପିଲାମାନେ ସେମିତି ଏଠି ଦେଲା କ'ଣ ଦେଖ। Order the jumbled letters and make words. One is done for you. Jumbled letter ମାନେ ପିଲା, ତୁମେ ତ ଛୋଟବେଳେ ଜାଣିଛ, ଏଇ ଯେଉଁ ଗେମ୍ ଭଳିଆ ଏଇଟା। ଜମ୍ବଲ୍ ମାନେ କ'ଣ? ମାନେ ଅଡ଼ୁଆ ମଡ଼ୁଆ ହେଇକି ୱାର୍ଡ଼ ଗୁଡ଼ା ଅଛି, ଆକୁ ଆମେ କ'ଣ ସଜାଡ଼ିବା। YAD କ'ଣ ହେବ? DAY, day. ସେମିତି TUNYRCO କ'ଣ ହେବ? କଣ୍ଟ୍ରି। ଆକୁ ଓଲଟେଇ ଦେଲେ COUNTRY, country. NUR କ'ଣ ହେବ? ରନ୍, RUN। SNU କ'ଣ ହେବ? ସନ୍, SUN। ITYC କ'ଣ ହେବ? City, CITY। RETE କ'ଣ ହେବ? Tree, TREE। NEAL କ'ଣ ହେବ? କ'ଣ ହେବ କୁହ? Lane, LANE, lane. ଏଠି ଅଛି DOWEAM, କ'ଣ ହେବ ଏଇଟା କୁହ ପିଲାମାନେ? ମିଡୋ, MEADOW। ହେଲା ପିଲାମାନେ? ତ ଆମେ ଏମିତି ଅସଜଡ଼ାକୁ ସଜାଡ଼ିବା ତ ବହୁତ ସହଜ ପିଲାମାନେ। ତୁମେ ଖେଳିଥିବ ଏହିପରି କେତେଟା ୱାର୍ଡ଼ରେ ଛୋଟବେଳେ, ତୁମେମାନେ ଖେଳ ନା ନାହିଁ? ତୁମେ ପିଲାମାନେ ଯେତେବେଳେ ପଜଲ୍ ଗେମ୍ ଖେଳ, କ'ଣ କର ସେଥିରେ? ପଜଲ୍ ଗେମ୍ରେ କିଛିଟା ପାର୍ଟ ଥିବ, କିଛିଟା ଅଂଶ ଥିବ, ଗୋଟେ ଛବିର, କିଛିଟା ଚିତ୍ରର କିଛିଟା ପାର୍ଟ କଟା କଟା ହେଇକି ଥାଏ। ତ ତୁମେମାନେ ତାକୁ ସବୁ ଜଏନ୍ କର ନା ନାହିଁ ଠିକ୍କୁ ଠିକ୍ ପାଖରେ? ତ ଏଇଟା ହେଉଛି ସେଇଭଳିଆ ଗୋଟେ ୱାର୍ଡ଼, ମାନେ କ'ଣ ଗୁଡ଼ିଆ ତୁଡ଼ିଆ ହେଇଦେଇଛି, ଅଡ଼ୁଆ ହେଇକି ଅଛି।
ଆଉ ଆମ କାମ ହେଉଛି ଆମେ ୟାକୁ ସଜାଡ଼ିବା ଆଉ ସଜାଡ଼ିକି ରାଇଟ୍ ଆନ୍ସର୍ ଲେଖିବା। ହେଲା ପିଲାମାନେ? ମୁଁ ଏଠି ଲେଖିଦେଉଛି ପିଲାମାନେ, ଯେମିତି ଦେଲା YAD DAY, ସେମିତି TUNYRCO। ଏଇ ସେକେଣ୍ଡ ୱାର୍ଡ଼ଟାକୁ ଆମେ କରିବା COUNTRY, country. NUR, ନୁର୍ କ'ଣ କିଛି ୱାର୍ଡ଼ ଅଛି? ନାହିଁ। ତ ଆକୁ ସେମିତି ଲେଖିବା RUN, run. SNU, ଏଥିରେ କିଛି ୱାର୍ଡ଼ ନାହିଁ। SUN, sun. CITY, city. TREE, tree. TE, sorry ପିଲାମାନେ, TREE, tree। ତାପରେ ହେବ କ'ଣ ନା ଲେନ୍, LANE, lane ମାନେ ତ ପିଲାମାନେ ତୁମେ ଜାଣିଛ, ଗଳି ରାସ୍ତା। ଆଉ ଏଇଟା ହେବ ଯେଉଁ DOWEAM, ଏଇଟାକୁ ଆମେ ଲେଖିପାରିବା meadow, MEADOW, meadow ଲେଖିବା। ସୋ ବୁଝିଲ ପିଲାମାନେ, ଆମେ ଏମିତି ଅସଜଡ଼ା ପଦକୁ ଆମେ ସଜାଡ଼ିବା। ତ ଆମର ଏଇଠି ସେସନ୍ 4ର 5 ନମ୍ବର ଇ ନମ୍ବର ପର୍ଯ୍ୟନ୍ତ ଶେଷ ହୋଇଗଲା। ଏବେ ଆମେ ସେସନ୍ 5ରେ ପିଲାମାନେ ତୁମର କୌଣସି ବି କିଛି ବି କୋଶ୍ଚିନ୍ସ ନାହିଁ। ସୋ ଏବେ ଆମେ ସେସନ୍ 6କୁ ଯିବା। ଆଉ ସେସନ୍ 6ର ଯେତେ ସବୁ ଅଛି କୋଶ୍ଚିନ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଗକୁ। ସମସ୍ତେ କ୍ଲାସ୍ଟିକୁ ଦେଖ। ତୁମେମାନେ ତ ବହି ଦେଖିଥିବ, ବହିରେ କମ୍ପ୍ରିହେନ୍ସନ୍ ସବୁ କେମିତି ଦେଇଛି ଜାଣିଛ, ଆଉ କୋଶ୍ଚିନ୍ ଆନ୍ସର୍ ସବୁ କ'ଣ ଅଛି ତ ଜାଣିଥିବ। ସୋ ଆଜିର କ୍ଲାସ୍କୁ ଭଲ ଭାବରେ ଦେଖନ୍ତୁ, ସବୁ କୋଶ୍ଚିନ୍ ଆନ୍ସର୍ ମୁଁ କ୍ଲିଅର୍ ଏଇଠି ଡାଉଟ୍ କରେଇଦେବି। ତ ଏଇଠି ଆମର ସେସନ୍ 4ଟା ଶେଷ ହେଇଗଲା। ଏବେ ଆମେ ସେସନ୍ 6କୁ ଯିବା। କିନ୍ତୁ ତୁମେମାନେ ଭାବନି ଯେ ସେସନ୍ 5ଟା ମୁଁ ସ୍କିପ୍ କଲି ବୋଲି। ସେସନ୍ 5ଟା ଇମ୍ପୋର୍ଟାଣ୍ଟ। ସେସନ୍ 5 ଇମ୍ପୋର୍ଟାଣ୍ଟ ହେଇଥିଲେ ପିଲାମାନେ ମୁଁ ନିଶ୍ଚୟ ଏଠି ପକାଇଥାନ୍ତି ଏଇ କ୍ଲାସ୍ରେ। ତ ସେସନ୍ 5ର କୌଣସି ଇମ୍ପୋର୍ଟାନ୍ସ ନାହିଁ, ସେଥିପାଇଁ ଡାଇରେକ୍ଟ ସେସନ୍ 6କୁ ଯିବା। ତ ଚାଲନ୍ତୁ ତାହେଲେ ଆଜିର ଦେଖିବା ସେସନ୍ 6ରେ କ'ଣ ଆସୁଛି। ତ ପିଲାମାନେ, ସେସନ୍ 6କୁ ଦେଖିବା। ଏଠି 6 ନମ୍ବର ତୁମର ଆସିବ। 5 ନମ୍ବର ପର୍ଯ୍ୟନ୍ତ ସେସନ୍ 5ରେ ପଳେଇଲା, ଏଠି 6 ନମ୍ବର ଆସୁଛି। 6 ନମ୍ବରର ୟୁଜେଜ୍ ଦେଖିବା। ଫାର୍ଷ୍ଟ ଅଛି ଗ୍ରାମାଟିକାଲ ୟୁଜେଜ୍ ଅଛି। Change the following lines like the example. ଏଠି ଏରେ ଦେଇଛି କ'ଣ, ଦୁଇଟା ଅଛି, ଏ ଆଉ ବି। ଏ ନମ୍ବରରେ ଦେଲା change the following lines like the examples, ମାନେ ଏକ୍ଜାମ୍ପଲ୍ ଗୋଟେ ଦେଇଛି, ସେଇ ଭଳିଆ ଆମେ ଲାଇନ୍ ଗୁଡ଼ାକୁ ଚେଞ୍ଜ କରିବା। ଦେଖ, I run into the sun ଏଇଟା ଦେଇଛି, ଏକ୍ଜାମ୍ପଲ୍ ଦେଲା I am running into the sun। ମାନେ କୋଶ୍ଚିନ୍ ହେଉଛି I run into the sun, ମୁଁ ସୂର୍ଯ୍ୟଙ୍କ କିରଣରେ ଦୌଡ଼େ। ତାକୁ କଲା ସିଏ I am running into the sun। କ'ଣ ଚେଞ୍ଜ ହେଲା ପିଲାମାନେ କହିଲ? ଏଠି କେବଳ ସିମ୍ପଲ୍ରୁ ପ୍ରୋଗ୍ରେସିଭ୍ ହେଇଛି। ମୁଁ ଟେନ୍ସ ପିଲାମାନେ ଅଲରେଡ଼ି ଟେନ୍ସ ଚାପ୍ଟର ପଢ଼େଇ ସାରିଛି। ଟେନ୍ସର ମାଷ୍ଟର କ୍ଲାସ୍ ଗୋଟେ ଅଲରେଡ଼ି ଆସିସାରିଛି, ସେଥିରେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ମୁଁ ସବୁ କ୍ଲାରିଫାଇ କରିଛି। ଯେଉଁମାନେ ବି ସେ କ୍ଲାସ୍ଟିକୁ ଦେଖିନାହାନ୍ତି, ଯାଇ ଦେଖିନେବେ। ସୋ ଦେଖନ୍ତୁ, ଏଠି ମୁଁ ବୁଝେଇ ଦେଉଛି। I run into the sun, ମୁଁ ସୂର୍ଯ୍ୟଙ୍କ କିରଣରେ ଦୌଡ଼େ। I am running ମାନେ ମୁଁ ଦୌଡ଼ୁଛି। ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଗଲା। ସବୁଗୁଡ଼ା ସେଇଭଳିଆ କରିବା, ମାନେ ବି ଭର୍ବ ଲଗେଇବା ଆମ୍, is, ଆର୍, ଆଉ କ'ଣ ଲଗେଇବା ନା ମେନ୍ ଭର୍ବରେ ING form ଲଗେଇବା। ସୋ ଦେଖ, I run ହେଲା I am running। ସେମିତି I go to school with my friends, I am going to school with my friends। ମୁଁ ମୋ ସାଙ୍ଗମାନଙ୍କ ସହିତ ସ୍କୁଲ ଯାଏ, ମୁଁ ମୋ ସାଙ୍ଗମାନଙ୍କ ସହିତ ସ୍କୁଲ ଯାଉଅଛି। ବୁଝିଲ ପିଲାମାନେ? କିଛି ବି ନାହିଁ, କେବଳ ଆମ୍, is, ଆର୍ ବସିବ, ଆଉ କ'ଣ ନା ମେନ୍ ଭର୍ବର ING ହେଇଯିବ, କାହିଁକିନା ପ୍ରୋଗ୍ରେସିଭର ଏଇ ଫର୍ମ ଅଲରେଡ଼ି ପଢ଼େଇଛି। ଆମେ ପ୍ରୋଗ୍ରେସିଭ୍ ଫର୍ମ କ'ଣ ଜାଣିଛେ ନା am, is, are plus main ଭର୍ବର ING। ଏଠି ଆଉ ଗୋଟେ ଆସିଲା ଦେଖନ୍ତୁ, We play in our school playground। ଆମେ ଆମ ସ୍କୁଲ ପ୍ଲେ ଗ୍ରାଉଣ୍ଡରେ ଖେଳୁ। ତାର କ'ଣ ହେବ ନା we are playing in our school playground। ଆମେ ଆମ ସ୍କୁଲ ପ୍ଲେ ଗ୍ରାଉଣ୍ଡରେ, ଖେଳ ପଡ଼ିଆରେ ଖେଳୁଅଛୁ। ବୁଝିଲ ପିଲାମାନେ? ଏଠି ମୁଁ କ'ଣ କଲି? We ପାଖରେ ଆର୍ ଲଗେଇଲି ଆଉ ପ୍ଲେ ହେଉଛି ମେନ୍ ଭର୍ବ, ଖେଳିବା, ସେଥିରେ ମୁଁ ING ଯୋଗ କରିଦେଲି। We are playing in our school playground। ହେଲା ପିଲାମାନେ, ବୁଝିପାରିଲ? ୱିଟା ଯେହେତୁ ପ୍ଲୁରାଲ୍ ଅଛି, ଆମେମାନେ ବହୁତ ଜଣ ଅଛନ୍ତି, ତ ଏଠି ଆର୍ ବସିବ। We are ପ୍ଲେରୁ ହେଇଗଲା playing। We are playing in our school playground। କିଛି ଡାଉଟ୍ ଅଛି? ଏଇଟା ଦେଖ ସେମିତି, I come back my home, ମୁଁ ମୋ ଘରକୁ ଫେରି ଆସେ। I am coming back my home, ମୁଁ ମୋ ଘରକୁ ଫେରି ଆସୁଛି। ବୁଝିପାରିଲ ପିଲାମାନେ? I come back my home ମାନେ ମୁଁ ମୋ ଘରକୁ ଫେରି ଆସେ। I am coming back my home ମାନେ ମୁଁ ମୋ ଘରକୁ ଫେରି ଆସୁଛି। ଆମ୍ ବସିଲା, I ପାଖରେ ଆମ୍ ବସିବ, ମୁଁ କହିଛି ଆଗରୁ ସେ କ୍ଲାସ୍ରେ। ସୋ ମେନ୍ ଭର୍ବର ING। I wash my hands and legs, ମୁଁ ମୋ ହାତ ଗୋଡ଼ ଧୁଏ। I am washing my hands and legs, ମୁଁ ମୋ ହାତ ଗୋଡ଼ ଧୋଉଅଛି। ବୁଝିଲ ପିଲାମାନେ? I am washing my hands and legs, ମୁଁ ମୋ ହାତ ଗୋଡ଼ ଧୋଉଛି। I ପାଖରେ ଆମ୍ ବସିଲା, ୱାଶ୍ଟା ଯେହେତୁ ମେନ୍ ମାନେ ମେନ୍ ଭର୍ବ ଅଛି, ING ହେଇଗଲା। I am washing my hands and legs, ମୁଁ ମୋ ହାତ ଗୋଡ଼ ଧୋଉଛି ବା ଧୋଉଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଏଇ ଷ୍ଟ୍ରକ୍ଚର ନା ନାହିଁ? ଏବେ ଆଉ ଗୋଟେ ଦେଖ, I pray to God with my parents. ମୁଁ ଭଗବାନଙ୍କୁ ମୋ ବାପା ମାଆଙ୍କ ସହିତ ଡାକେ ବା ପ୍ରାର୍ଥନା କରେ। I am praying to God with my parents. ମୁଁ ମୋ ବାପା ମାଆଙ୍କ ସହିତ, ମାନେ ପ୍ୟାରେଣ୍ଟସ୍ଙ୍କ ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛି। ବୁଝିପାରିଲ ପିଲାମାନେ? ସେପଟେ ଯେତେ ଏ ଉ ଅନ୍ତି ଆସିବ, ଏଠି ସବୁ ଉ ଅଛି, ଉ ଛୁ, ଉ ଅଛନ୍ତି, ଏସବୁ ହେଇଯିବ। I am, I ପାଖରେ ଆମ୍ ବସିଲା, ବି ଭର୍ବ। ସେଠୁ କ'ଣ ହେଲା ନା ପ୍ରେର ଯେହେତୁ ମେନ୍ ଭର୍ବ ପ୍ରେ ଅଛି, ING ହେଇଗଲା। ବୁଝିଲ ପିଲାମାନେ? ସବୁ ଭାବୁଛି ତୁମେ ନିଶ୍ଚୟ ବୁଝିପାରିଥିବ ଏଇ କ୍ଲାସ୍ଟାକୁ। ଏଇ ଯେଉଁ ଏ ନମ୍ବରରେ ଆମେ ଯାହା ଦେଖିଲେ ୟୁସେଜ୍, ଯେଉଁ ଗ୍ରାମାଟିକାଲ ୟୁଜେଜ୍ ମାନେ କ'ଣ ପିଲାମାନେ କହିଲ? ଟେନ୍ସ ଉପରେ ଥିଲା। ସୋ ଟେନ୍ସଟା ମୁଁ ଜାଣିଛି ବହୁତ ପିଲାଙ୍କର ଡାଉଟ୍ ଥାଏ, ସେଥିପାଇଁ ମୁଁ ଅଲରେଡ଼ି କ୍ଲାସ୍ ପକାଇ ସାରିଛି, ତାକୁ ଯାଇକି ଦେଖିନେବେ। ସୋ ଏବେ ଦେଖନ୍ତୁ, ବି ନମ୍ବରଟା ଦେଖିବା କ'ଣ ଅଛି। Read the poem and write the words which go with run. One is done for you. କ'ଣ ଦେଲା କହିଲ ପିଲାମାନେ? ନା ରିଡ୍ the poem, ପୋଏମ୍ଟିକୁ ଭଲ ଭାବରେ ପଢ଼। Write the words which go with run. ରନ୍କୁ ନେଇ କେତେଟା ୱାର୍ଡ଼ ଯାଉଛି, କେତେଟା ଶବ୍ଦ ଅଛି ଦେଖିବା। ଗୋଟେ ତୁମ ପାଇଁ ଦେଇଦେଇଛି, କ'ଣ ଦେଖ ନା ରନ୍ ଆୱେ। ସେମିତି ଆମେ ଲଗେଇ ପାରିବା ରନ୍ ବ୍ୟାକ୍, ଆଉ ଗୋଟେ ଲଗେଇ ପାରିବା ଥ୍ରୋ, ଆଉ ଗୋଟେ ଲଗେଇ ପାରିବା ସେମିତି କ'ଣ ନା ଅପ୍, ଆଉ ଗୋଟେ ସେମିତି ଲଗେଇବା କ'ଣ ଡାଉନ୍। ସେମିତି ଆଉ ଗୋଟେ ୱାର୍ଡ଼ ହେବ କ'ଣ କହିଲ ପିଲାମାନେ? ଆଉ ଏଇ ଆମେ ଯାହା ପଢ଼ିଛେ ଏଇ ବିଷୟରେ ସେଗୁଡ଼ା ଲେଖିବା। ବିନିଥ୍। ସେମିତି ଆଉ ଗୋଟେ ୱାର୍ଡ଼ ହେବ ଇନ୍। ସେମିତି ଆଉ ଗୋଟେ ୱାର୍ଡ଼ ହେବ ଇଣ୍ଟୁ। 1, 2, 3, 4, 5, 6, 7, 8ଟା। ସୋ ପିଲାମାନେ, ଟୋଟାଲ୍ ଆଠଟା ୱାର୍ଡ଼। ସେ ୱାର୍ଡ଼ ଗୁଡ଼ା କ'ଣ ହେଲା ନା run away, run back, run through, run up, run down, run beneath, run in and run into. ବୁଝିଲ ପିଲାମାନେ? ସୋ ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଏଇଠି ସରିଲା। ରନ୍ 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 ବିଷୟର ଭଲରେ ପ୍ରାକ୍ଟିସ୍।